Hey guys, welcome back to the channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ ଆଣ୍ଡ I wish ଆପଣ ସଦାବେଳେ ଏମିତି ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ତ ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଆମେ ସମସ୍ତେ ରୁମମେଟ୍ସ ମିଶିକି ଧଉଳି ଯାଉଛୁ ବୁଲିବା ପାଇଁ। ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିପାରିଥିବେ, ଅବଭିୟସଲି, ନୋ ଡାଉଟ୍। ତ ଆଜି ମୁଁ ବହୁତ ହି ଖୁସି, କାହିଁକି ନା ଏତେ ଦିନ ରହିଲା ଭିତରେ ଆମେ ରୁମମେଟ୍ ମାନେ କେବେ ବି ମିଶିକି ଆମେ କୁଆଡ଼େ ବି ଯାଉନା, because ସମସ୍ତଙ୍କର କିଛି କିଛି କାମ ଥାଏ ଆଉ ଟାଇମ୍ ହୁଏନି। ତ ବେସିକାଲି ମୁଁ ତ କେବେ ବି କୁଆଡ଼େ ଯାଏନି, ସମସ୍ତେ ଯାଆନ୍ତି କି କେବେ କେବେ ବୁଲିବା ପାଇଁ। ତ ଆମେ ସମସ୍ତେ ଏକାଠି ଯାଉଛୁ ଆଜି, ମୋତେ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ଆମେମାନେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ stay tuned, let's go. ସମସ୍ତେ ବାହାରି ପଡ଼ିଛୁ ଆଉ ଆମେ ଓଲାକୁ ଏବେ ୱେଟ୍ କରିଛୁ। ଲିପି ଦିଦି ଆଉ ଗୋଟେ ପିଲା ଟେନସନରେ ଗପୁଛି। ଏ ଆମ ସୁନ୍ଦରୀ।
ଚାଲ ଚାଲ ଚାଲ, ଆସିଗଲେ ଆସିଗଲେ ଆସିଗଲେ। ରାନୀ ସେଇପଟେ ସେଇପଟେ।
ଦେଖନ୍ତୁ, ଆମ ଗାଡ଼ି ଆସିଗଲା। ସେ ଆମ ରୁମିର ସାଙ୍ଗ ଆସିଲେ, ଆକ୍ଚୁଆଲି ଆମକୁ ନେଇକି ଯିବ। ଟାଟା ପଞ୍ଚ। ହାଇ।
ଆଗରୁ ଆଗକୁ ଟିକେ ରଶ୍ମି, ଆଗକୁ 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 ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ହେଉଛୁ ଚାରିଜଣ ରୁମମେଟ୍ସ ଆଉ ଗୋଟିଏ ଘରେ ଚାରି କାନ୍ଥ ଭିତରେ ଆମେ କେତେ ସୁଖ ଦୁଃଖ, ହସ ଖୁସି, ରାଗ ଅଭିମାନରେ ଆମେ ଚାରିଜଣ ରହୁଛୁ। ଟାଇମ୍ କିଛି ବି ଜଣାପଡ଼ିଲାନି ଫ୍ରେଣ୍ଡସ୍। ଆଉ I wish କି ସଦାବେଳେ ଆମେ ଏମିତି ହିଁ କନେକ୍ଟେଡ଼୍ ଥାଉ, ଯେଉଁଠି ବି ଆମେ ରହିଥାଉ। ଫ୍ରେଣ୍ଡସ୍, ଆମେ ସମସ୍ତେ ଭାବିକି ଆସିଛୁ କେଉଁ କେଉଁ ଗୀତରେ ରିଲ୍ସ ବନେଇବା ଆଉ ଫଟୋ ସୁଟ୍ କରିବା। ଖରା ବି ଅଛି ଯେହେତୁ। ଆଉ ଆମେ ସବୁ ଅଲମୋଷ୍ଟ ପହଞ୍ଚିଗଲୁଣି ଧଉଳି ପାଖାପାଖି। ଆଉ କିଛି ସମୟ ଭିତରେ ହିଁ ଆମେ ଧଉଳି ପହଞ୍ଚିଯିବୁ। ଦେଖିବା କ'ଣ କ'ଣ ହେଇପାରୁଛି ନା ନାହିଁ।
ଫାଇନାଲି ଆମମାନେ ସବୁ ଧଉଳିରେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଆଉ ଆଜି ବହୁତ ହି ଭିଡ଼ ହେଇଛି, କାହିଁକିନା ଆଜି ସଣ୍ଡେ ଆଉ ବହୁତ ସାରା ଟୁରିଷ୍ଟ ମାନେ ବି ଆଇଛନ୍ତି। ତ ଦେଖନ୍ତୁ, ମୁଁ ତ ମୋର ଚାଲିଛି, ଏମାନେ ବି ଚାଲିଛନ୍ତି।
ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଧଉଳିଗିରିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଲାଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି, ଦେଖନ୍ତୁ ଫ୍ଲୋର୍ ଏତେ ଭଲ ହେଇନଥିଲା। ଏବେ ସବୁ ମାର୍ବଲ ପଡ଼ିଛି ଆଉ ଚେୟାର ବି ଅଛି ଏଠି। ଲାଇଟ୍ ଶୋ ବି ହୁଏ ଇଭିନିଂରେ। ତ ଚାଲନ୍ତୁ, କିଛି କ'ଣ ମୁଁ ଆପଣଙ୍କୁ କଭର୍ କରିକି ଦେବି। ଆଉ ବହୁତ ସାରା ଲୋକ ବି ହେଇଛନ୍ତି ଫ୍ରେଣ୍ଡସ୍, ଯେହେତୁ ଆଜି ସଣ୍ଡେ। ଆଉ ଦେଖନ୍ତୁ, ଏଠି ସ୍କୁଲ ପିଲାମାନଙ୍କୁ ବି ଆଣିଛନ୍ତି ବୁଲେଇବା ପାଇଁକି। ଆମ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି ମୋତେ। ତ ବହୁତ ହି ଆଟ୍ରାକ୍ଟ କରୁଛି ଆକ୍ଚୁଆଲି। ଦେଖନ୍ତୁ, କଲର୍ କମ୍ବିନେସନ୍ ବହୁତ ହି ବଢ଼ିଆ ଆଉ ଗୋଟେ ପଜିଟିଭ୍ ଭାଇବ୍ ଆକ୍ଚୁଆଲି ଏଠି ମିଳୁଛି। ମାନେ ଯିଏ ବି କହୁଛନ୍ତି ପିସ୍ ପାଗୋଡ଼ା ବା ଶାନ୍ତିର ସ୍ତୂପ ବୋଲି, ଆକ୍ଚୁଆଲି ତା ନାଁଟା ଏଇଥିପାଇଁ ଦେଇଛନ୍ତି ମେ ବି। ବହୁତ ହି ମାନେ ଭଲ ଫିଲ୍ ହେଉଛି, ଗୋଟେ ପଜିଟିଭ୍ ଭାଇବ୍ ଆସୁଛି। ଦେଖନ୍ତୁ, ଏତେ ସାରା ଲୋକ ହେଇଛନ୍ତି ଆଉ ସମସ୍ତେ ଫଟୋ ହିଁ ସୁଟ୍ କରୁଛନ୍ତି।
ବହୁତ ହି ବର୍ଷ ପରେ ଆକ୍ଚୁଆଲି ଆସିଲି। 2017ରେ ଆସିଥିଲି ମୋ ରୁମମେଟ୍ ସହିତ, ପୂର୍ବରେ ଯେଉଁ ରୁମମେଟ୍ ଥିଲା ତା ସହିତ। ଆଉ ଏବେ ଆସିଲି, ବହୁତ ହି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏତେ ଭିଡ଼।
ବ୍ୟାଗ୍ କିଏ କହୁଥିଲା ଧରିବ ବୋଲି? ଏଇଠି ରଖ ଖାଲି ହେଲା।
ସମସ୍ତେ ଫଟୋ ସୁଟ୍ କରିବେ ବୋଲି ବିକଳ।
ଏବେ ଚାଲନ୍ତୁ ଉପରକୁ ଯାଇକି ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଲୋକମାନେ ସବୁ ବସିଛନ୍ତି। ଯେହେତୁ ସନ୍ଧ୍ୟାବେଳଟାରେ ଏଠି ବସିଲେ ବହୁତ ରିଲାକ୍ସ ବି ଫିଲ୍ ହେଉଥିବ। ଦେଖନ୍ତୁ, ବହୁତ ସ୍କୁଲ ପିଲାମାନେ ବି ସବୁ ଆସିଛନ୍ତି। ଆଉ ଇଭିନିଂରେ ସନସେଟ୍ ହେବାର ଅଛି, ତ ଆହୁରି ବହୁତ ବଢ଼ିଆ ଦେଖାହେଉଛି।
ସମସ୍ତେ ଖାଲି ଫଟୋ ଉଠେଇବେ।
ଏଇଠି ଧର, ଏଇଠି ଭିଡ଼ିଓ ଧରିଦେଲା।
ମୁଁ ଟିକେ ଭିଡ଼ିଓ ବନାଏ।
ଭିଡ଼ିଓ ଇଏ।
ଗୋଟେ ପିଲା ଭିଡ଼ିଓ ବନେଇବ ବୋଲି କେମିତି ହେଲାଣି ଦେଖ। ଏଇଠି ଆମର ଫଟୋ ଉଠେଇଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ବୁଲିକି ଦେଖିବା। ମୋ ଫ୍ରେଣ୍ଡସ୍ ମାନେ ସେପଟେ ଫଟୋ ସୁଟ୍ କରୁଛନ୍ତି। ମୋର ଫଟୋ ଏତେ ସୁଟ୍ କରିବାରେ ଇଣ୍ଟରେଷ୍ଟ ନାହିଁ, ସେଥିଲାଗି ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁକି। ଦେଖନ୍ତୁ, ଭ୍ୟୁଟା ଟିକେ ନଜର ପକାନ୍ତୁ। ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଛି। ପୁରା ଟାଉନ୍ ଭୁବନେଶ୍ୱର କଭର କରୁଛି ଆଣ୍ଡ ପିପିଲି ବି।
ତ ଚାଲନ୍ତୁ ଆଗକୁ ଦେଖିବା। ଏବେ ଟିକେ ଲୋକ କମି ଯାଇଛନ୍ତି, ଏତେ ବି ଗହଳି ନାହାନ୍ତି। ଆଉ ଦେଖନ୍ତୁ, ପିଲାମାନେ ଏଇଠି ପୁରା ବସିଛନ୍ତି। ଏଇଟା ତ ମାନେ ସେଫ୍ ନୁହେଁ ଜମା ବି ଲାଇଫ୍ ପାଇଁକି, ଫିର୍ ବି ଏଇଠି ଏମାନେ ବସୁଛନ୍ତି। ସିକ୍ୟୁରିଟି ଗାର୍ଡ଼ ବାର ବାର ଆସିକି ଏମାନଙ୍କୁ ମନା କରୁଛନ୍ତି, ଉଠଉଛନ୍ତି, ଫିର୍ ବି ସେ ଗଲା ପରେ ଏମାନେ ବସି ପଡ଼ୁଛନ୍ତି। ଏଇଟା ମୋତେ ଭଲ ଲାଗିଲାନି। ଆଉ ଏଇଠି ଦେଖନ୍ତୁ, ଷ୍ଟାଚୁ ଅଛି ବୁଦ୍ଧଙ୍କର, ସ୍ଲିପିଂ ବୁଦ୍ଧ। ଷ୍ଟାଚୁଟା ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ସାରା ଫଟୋ ବି ଉଠେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଝିଅ କେମିତି ତାର ଫଟୋ ଉଠାଉଛି ବସିକି। ବହୁତ ଡର ବି ଲାଗୁଛି ମୋତେ। ଆଉ ଦେଖନ୍ତୁ, ଏପଟେ ସନସେଟ୍ ହେଉଛି। କେତେ ବଢ଼ିଆ ଭ୍ୟୁ। ଆକ୍ଚୁଆଲି ଏଠିକି ଆସିଲେ ହିଁ ଆପଣମାନେ ଫିଲ୍ କରିପାରିବେ ଏଇ ଭ୍ୟୁଟା।
ଆମ ପିଲାମାନେ ଫଟୋ ଉଠେଇବା ପାଇଁ ଏତେ କ୍ରେଜି, ଦେଖନ୍ତୁ। ସେ ରିଲ୍ସ କରୁଛି।
ଫ୍ରେଣ୍ଡସ୍, ମୋତେ ଘର କଥା ଭାରି ମନେ ପଡ଼ୁଛି ଏବେ, କାହିଁକି ନା ଯେଉଁ ଯେକୌଣସି ଭଲ ଜାଗାକୁ ଗଲେ ମୋତେ ଘର କଥା ହିଁ ମନେ ପଡ଼େ। ମୁଁ ଭାବୁଛି ଘର ଲୋକଙ୍କୁ ଟିକେ ଆଣିକି ଏଇଠି ବୁଲେଇଥିଲେ ହୁଅନ୍ତା। କେବେ ବି ହେଇପାରେନା କିଛି ଟ୍ରିପ୍, କାହିଁକିନା ବାପା ବହୁତ ବିଜି ଲୋକ, ବହୁତ ବ୍ୟସ୍ତ ରହନ୍ତି ସଦାବେଳେ। ଫିର୍ ବି ଟ୍ରାଏ କରିବା ଲାଇଫ୍ରେ କେବେ ତ ଗୋଟେ ଆସିବା ପାଇଁ ଆଉ ଘର ଲୋକଙ୍କୁ ଆଣିକି ବୁଲେଇବା ପାଇଁ। ଉପରୁ ତ ବୁଲାବୁଲି ସରିଗଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତଳକୁ ଯିବା। ସନ୍ଧ୍ୟା ବି ଆସିଲାଣି, ତାପରେ ବାହାରିବା ରୁମ୍କୁ।
ଲୋକ ଦେଖନ୍ତୁ ଗାଇସ୍, ଏଠି ଏତେ ସାରା ଲୋକ ହେଇଛନ୍ତି। ଆଜି ସଣ୍ଡେ ନା, ସେଇଥିପାଇଁ କି ବହୁତ ହି ଲୋକ ହେଇଛନ୍ତି। ଗାଇସ୍, ଏବେ ଆମର ରିଲ୍ସ ବନେଇବା ପାଇଁ କି ଦେଖନ୍ତୁ କେମିତି ହଉଛନ୍ତି। ମାନେ ଗୀତ ଚୁଜ୍ କରାହଉଛି, ଆମେ ରିଲ୍ସ ବନେଇବୁ, ମାନେ ପଜ୍ ବି। ଏବେ ଆମେ ଫେରୁଛୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ସବୁ ଜିନିଷ ଅଛି, ସୁଇଟ୍ କର୍ନ, କାଜୁ, କିସମିସ୍, ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଡାଲଚିନି। ମଙ୍ଗା ଚାଲ, ମୁଢ଼ି ମିକ୍ସଚର ଆଣିବା। ନାଇଁ ନା, ଗୋଟେ ମୁଢ଼ି ମିକ୍ସଚର ଦେଲେ।
କଣ ବାଛିଡୁନି?
ଆମର ନଳି, କରମଙ୍ଗା, ମୁଢ଼ି ମିକ୍ସଚର। ଲିପିଦି, କେମିତି ଲାଗିଲା ଆଜିର ଟୁର୍?
ବହୁତ ବଢିଆ ଥିଲା। ଆମେ ପୁଣି ପ୍ଲାନ୍ କରୁଛୁ ନେକ୍ସଟ ସଣ୍ଡେ।
ଫାଇନାଲି ଆମମାନଙ୍କ କାମ ସରିଲା। ଆମେ ବହୁତ ଉତ୍ପାତ କଲୁ ରୋଡରେ। ତାପରେ ଦେଖନ୍ତୁ, ପାଗଳି ମାନେ ସବୁ ହସୁଛନ୍ତି ମୋ ଉପରେ। ମୁଁ ମୋର ବ୍ଲଗ କରୁଛି, ମୋ କାମ ମୁଁ କରିବି। ଏ ଦେଖୁନ, ଅନ୍ଧାର ହେଇଗଲା। ରାନୁ କାହିଁ?
ଗାଡି ଆସୁଛି, ଗାଡି ଆସୁଛି, ଗାଡି ଆସୁଛି। ରଶ୍ମି ସାଇଡ।
ମାଲୋ, ଓହୋ, ଓ ଗଡ୍।
5:30ରୁ ଉଠିଲିଣି, ମତେ ଆଣିକି ଏମିତି କରୁଛ।
ଓହୋ, ମାନେ ଆମେ କେବେ ବି ରୁମମେଟ୍ସ ମାନେ ଏକାଠି ଆସିନଥିଲୁ, ଆଜି ଆସିଲୁ, ବହୁତ ସାରା ଏନ୍ଜୟ କଲୁ ଆକ୍ଚୁଆଲି ଆଜି। ଆଉ ଫ୍ରେଣ୍ଡସ୍, ରୁମ୍ରେ ଆସିକି ଆମେ ଏବେ ପହଞ୍ଚିଗଲୁ ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି। ବହୁତ ହି ମଜା କଲୁ। ରୁମ୍ରେ ବି ଆସିକି ରିଲ୍ସ ଫିଲ୍ସ ସବୁ ବନା ହେଇଛି। କୁହନ୍ତୁନି ଆଜି କ'ଣ ହେଇଥିଲା ଆମକୁ, ଆମେ ବି ନିଜେ ଜାଣିନୁ। ସୋ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।